ଅମୃତ ଫଳ ଉପନ୍ୟାସ, ମନୋଜ ଦାସ। ଏଥିରେ ଆସୁଥିବା ପ୍ରଶ୍ନ, ଭର୍ତ୍ତୃହରିଙ୍କର ଚରିତ୍ର ଚିତ୍ରଣ। ଚରିତ୍ର ଚିତ୍ରଣ ଉପନ୍ୟାସର ଏକ ଖମ୍ବ ସଦୃଶ। ଉପନ୍ୟାସର କଳେବର ବୃଦ୍ଧି ପାଇଁ ଚରିତ୍ରର ଆବଶ୍ୟକତା ରହିଥାଏ। ଉପନ୍ୟାସର ମୁଖ୍ୟ ଚରିତ୍ର ବ୍ୟତୀତ ଗୌଣ ଚରିତ୍ର ମଧ୍ୟ ରହିଥାଏ। ଏହି ଦୃଷ୍ଟିରୁ ବିଚାର କଲେ ଅମୃତଫଳ ଉପନ୍ୟାସ ରାଜା ଭର୍ତ୍ତୃହରି ମୁଖ୍ୟ ଚରିତ୍ର। ସମଗ୍ର ଚରିତ୍ର ଉପରେ ଯେମିତି ଏକ ଚରିତ୍ର ଶ୍ରେଷ୍ଠ ଭଳି ବିଦ୍ୟମାନ। ବିଷୟବସ୍ତୁ ଓ ପରିବେଶ ଦୃଷ୍ଟିରୁ ମଧ୍ୟ ଭର୍ତ୍ତୃହରିଙ୍କର ଚରିତ୍ର ଅତ୍ୟନ୍ତ ଉପାଦେୟ ହୋଇପାରିଛି। କଥାକାର ମନୋଜ ଦାସଙ୍କ ଦ୍ୱାରା ରଚିତ ଅମୃତ ଫଳ ଉପନ୍ୟାସର ନାୟକ ହେଉଛନ୍ତି ଭର୍ତ୍ତୃହରି। ସେ ରାଜା, ସୁଦକ୍ଷ ଅଶ୍ୱାରୋହୀ, ପ୍ରେମିକ, ଯୋଗୀ, ସର୍ବୋପରି ସାହିତ୍ୟାନୁସନ୍ଧାନୀ। ସତ୍ୟ ପାଇଁ ସେ କାହାର ପ୍ରଲୋଭନରେ ପଡ଼ିନାହାନ୍ତି କି କାହାର ଭ୍ରୂକୁଟି କୁଞ୍ଚନକୁ ଖାତିର କରିନାହାନ୍ତି। ଭର୍ତ୍ତୃହରି ଥିଲେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଜଣେ ଶକ୍ତିଶାଳୀ ରାଜା। ସେ ଥିଲେ ଉଜ୍ଜୟିନୀର ଶାସନକର୍ତ୍ତା। 10ଟି ମାତ୍ର ବର୍ଷ ସେ ରାଜଶାସନ କରିବା ପରେ ସେ ହୋଇଥିଲେ ବୀତସ୍ପୃହ। ପାଟଳୀପୁତ୍ରର ସେ ମଧ୍ୟ ପିତାଙ୍କର ପ୍ରତିନିଧି ରୂପରେ 5 ବର୍ଷ ପାଇଁ ଶାସନ କରିଥିଲେ। ଭର୍ତ୍ତୃହରି ଥିଲେ କୌଶଳୀ ରାଜା। ସମରଜିତ ତାଙ୍କର ସହ ସେ ଦ୍ୟୁତକ୍ରୀଡ଼ାରେ ମଜ୍ଜିଥିଲେ ବି ରାଜକାର୍ଯ୍ୟ ପାଇଁ ବେଳେବେଳେ ତାଙ୍କ ପ୍ରାଣ ଅସ୍ଥିର ହୋଇପଡ଼ିଛି। ଅବସର ବିନୋଦ କଟାଇବା ସକାଶେ ରାଜା ସମରଜିତ ଭଳି ସଖାର ସମ୍ବନ୍ଧ ସ୍ଥାପନ କରିଛନ୍ତି। ରାଜା ଥିଲେ ଯୁଦ୍ଧାଭିଯାନର ବିରୋଧୀ। ଯୁଦ୍ଧାଭିଯାନ ପରିବର୍ତ୍ତେ ସେ ବନ୍ଧୁ ସମରଜିତଙ୍କ କଥା ମୃଗାଭିଯାନ ପାଇଁ ଆଗ୍ରହ ସହ ଆଗ୍ରହୀ ହୋଇଛନ୍ତି। ଏକଦା ରାଜା ଭର୍ତ୍ତୃହରି ବନସ୍ତ ଭିତରେ ଥିବା ମୃଗଦଳକୁ ଅନ୍ତର୍ବୋଧନ କରି ବୁଦା ଆଢ଼ୁଆଳରେ ଥିବା ମୃଗୁଣୀର ଗ୍ରୀବାକୁ ତୀର ଦ୍ୱାରା ଭେଦ କରିଛି। ରାଜା ଉଲ୍ଲସିତ ହୋଇଛନ୍ତି ସତ, ମାତ୍ର ପାଖକୁ ଯାଇ ମୃଗୁଣୀଟିର ଦେଖିଛି ଛୁଆ ସ୍ତନ୍ୟପାନ କରୁଥିବା ଜାଣି ମର୍ମାହତ ହୋଇଛନ୍ତି। ଗୋରଖନାଥଙ୍କର ଅର୍ଦ୍ଧରାଜ ଭର୍ତ୍ତୃହରି ସମ୍ବୋଧନକୁ ସେ ଅଶ୍ରୁତପୂର୍ବକ ମନେକରି ଭାବୀ ରାଜା ବୋଲି ମନେ କରିଛନ୍ତି। ପୁନଶ୍ଚ ବନ୍ଧୁ ସମରଜିତଙ୍କ କଥାରେ ରାଜା ମୃଗାୟ ଉଦ୍ଦେଶ୍ୟରେ ବାହାରିବା ବେଳେ ପିଙ୍ଗଳା ଶୀଘ୍ର ଆସିବା ପାଇଁ କହିଥିଲେ ହେଁ ସେ ନାଟକୀୟ ଭଙ୍ଗୀରେ ଅଳସ ଓ ବିଳମ୍ବ ବ୍ୟବଧାନ କେତେ ବୋଲି ମନେ ପ୍ରଶ୍ନ କରିଛନ୍ତି। ଅରଣ୍ୟରେ ଏକ ବିଶାଳ ବରାହ ଦେଖି ରାଜା ଘୋଡ଼ାରୁ ଓହ୍ଲାଇ ତାଙ୍କ ତରବାରୀ ଦ୍ୱାରା ଭୁସି ଦେଇଛନ୍ତି। ବରାହ ଦେହରୁ ରକ୍ତରେ ତାହା ଏକ ଫୋତ୍କାର ବାହାରି ରାଜାଙ୍କର ବସ୍ତ୍ରକୁ ରଙ୍ଗୀନ କରିଛି। ଯଦି ରାଣୀ ପିଙ୍ଗଳା ଦେଖିବେ, ବୋଧହୁଏ ତାଙ୍କର ପରାଜୟ ବୋଲି ମନେ କରିଛନ୍ତି। ସେହି ରକ୍ତାକ୍ତ ବସ୍ତ୍ରକୁ ରାଜା ତାଙ୍କର ବନ୍ଧୁ ସମରଜିତଙ୍କ ଦ୍ୱାରା ପିଙ୍ଗଳା ପାଖକୁ ପଠାଇଛନ୍ତି। ନୀରବରେ ରାଣୀଙ୍କୁ ଧରାଇ ଦେଇଛନ୍ତି। ଦେବା ପରେ ତାର ପ୍ରତିକ୍ରିୟା କ'ଣ ବୋଲି ଜାଣିବା ପାଇଁ ମନେ କରିଛନ୍ତି। ସମରଜିତ ରାଣୀଙ୍କ ପାଖକୁ ଆସିବା ପରେ ରାଜା ଘୋଡ଼ା ଛୁଟାଇ ଅଦୃଶ୍ୟ ହୋଇଯାଇଛନ୍ତି। ମୃତ ବରାହ ଆଡ଼େ ଦୃଷ୍ଟିପାତ କରି ସେ ମର୍ମାହତ ହୋଇ ଖୁବ୍ ଆତଙ୍କିତ ହୋଇଛନ୍ତି ମଧ୍ୟ। ପ୍ରାସାଦ ଆଗରେ ସେ ଘୋଡ଼ାରୁ ଓହ୍ଲାଇ ସମରଜିତଙ୍କୁ ଖୋଜିଛନ୍ତି। ଅନ୍ତଃପୁରରେ ସେ ସହସ ବଦନରେ ବନ୍ଧୁ ସମରଜିତଙ୍କୁ ଦେଖିଛନ୍ତି। କାହାର ଚିତାପଟ ହେଲା ବୋଲି ସମରଜିତଙ୍କୁ ପ୍ରଶ୍ନ କରିଛନ୍ତି। ସମରଜିତଙ୍କଠାରୁ ରାଣୀଙ୍କର ଏ ବିଷଣ୍ଣ ଭାବ ଶୁଣି ରାଜା ଗମ୍ଭୀର ହୋଇଛନ୍ତି। ଶୟନକକ୍ଷକୁ ଯାଇ ମହାରାଣୀ ପିଙ୍ଗଳା ବୋଲି ଡାକି ଦେଇଛନ୍ତି। ରାଣୀକୁ ହଲାଇ ନ ଉଠେଇବାରୁ ରାଜବୈଦ୍ୟକୁ ଡକରା ଦେଇଛନ୍ତି। ମାତ୍ର ପିଙ୍ଗଳା ମରିଯିବା କଥା ଶୁଣି ସେ ଭୟଭୀତ ପଡ଼ିଛନ୍ତି। ଉଜ୍ଜୟିନୀ ପ୍ରତି ଆଉ ଏକ ଲୋଭ ନାହିଁ। ପିଙ୍ଗଳାଙ୍କ ବିରହରେ ସେ ଉଦାସୀନ। ଶୁଆ ଭଳି ପକ୍ଷୀଟିଏ ମଧ୍ୟ ରାଣୀଙ୍କୁ ଝୁରି ଆଉ ହେଉଥିବାର ଦେଖି ରାଜା ଅସ୍ଥିର ହୋଇପଡ଼ୁଥିଲେ। ପୁନଶ୍ଚ ସଂସାର ନ କରି ସେ ସଂସାର ବୈରାଗୀ ସନ୍ନ୍ୟାସୀଟିଏ ହେବାକୁ ସ୍ଥିର କରିଛନ୍ତି। ଲେଖକ ଭାଷାରେ, ବିବାହର ପ୍ରଥମ କେତେ ମାସ ପରେ ରାଣୀଙ୍କୁ ଭର୍ତ୍ତୃହରି ବିଶେଷ ସାନ୍ନିଧ୍ୟ ଦେଇପାରୁ ନଥିଲେ। କିନ୍ତୁ ସେ ଆଜି ଅନୁଭବ କରୁଥିଲେ ଜୀବନର ଦିଗହୀନ ମରୁଭୂମି ଭିତରେ ମହାରାଣୀ ଥିଲେ ଏକ ସୁଶୀତଳ ଜଳଧାରା। ଆଉ କାହାରି ସହଚର୍ଯ୍ୟା ପାଇଁ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇନାହିଁ। ପକ୍ଷୀକଣ୍ଠରେ କାକଳି, ସବୁଜିମା ଭରା ପ୍ରକୃତିକୁ ଦେଖି ରାଜା ଶାନ୍ତ ହୋଇ ପଡ଼ିଛନ୍ତି। ରାଜାଙ୍କର ମୃତ୍ୟୁ ତାଙ୍କ ଚେତନାର ବଞ୍ଚିବାର ଅବିକଳ ହୋଇଛି। ଏକାନ୍ତ ଗୁପ୍ତ ଭାବରେ ସେ ଗୁରୁ ଗୋରଖନାଥଙ୍କ ସନ୍ଧାନରେ ବାହାରି ପଡ଼ିଛନ୍ତି। ଗୋରଖନାଥଙ୍କୁ ଭେଟି ସେ ରାଣୀ ପିଙ୍ଗଳାଙ୍କ ଚେତନା ବିଷୟରେ ବୁଝିବାକୁ ମନେ କରିଛନ୍ତି। ଭର୍ତ୍ତୃହରି ନଦୀକୂଳରେ ପହଞ୍ଚି ଧୀରେ ଧୀରେ ଆଗକୁ ଅଗ୍ରସର ହୋଇ ଆଶ୍ରମ ସନ୍ଧାନ କରୁଥିବା ବେଳେ ନଦୀ ବକ୍ଷରୁ କାହାର ଆର୍ତ୍ତନାଦ ଶୁଣି ଚକିତ ହୋଇଛନ୍ତି। ଅଟକି ଯାଇ ନିରୀକ୍ଷଣ କରିଛନ୍ତି ଯେ ଘାଟ ପରି ନୌକା ଉପରେ ଗୋଟିଏ ଯୁବକକୁ ଦୁଇଜଣ ଲୋକ କାବୁ କରିବା ପାଇଁ ଯୁବତୀଟି ନଈକୁ ନିରୁପାୟ ଭାବରେ ଡେଇଁ ପଡ଼ିଛି, ଚେଷ୍ଟିତ କରିଛି। ନୌକାବାଲା କାତ ମାରିବାରେ ବ୍ୟସ୍ତ। ଭର୍ତ୍ତୃହରି କ୍ଷାନ୍ତ ହୁଅ ବୋଲି କହିବା ପରେ ପରେ ପାମର ଯୁବକ ଦୁଇଟି ଚମକି ପଡ଼ିଛନ୍ତି ହେଁ ମଝି ନଦୀରେ ପୁଣି ସେମାନେ ନିର୍ଭୟରେ କାବୁ କରିବାକୁ ଚେଷ୍ଟା କରିଥିଲେ। ନଦୀ ସନ୍ତରଣ କରି ଯୁବକଟିକୁ ରକ୍ଷା କରିବାରେ ମଧ୍ୟ ତାଙ୍କର ସାହସ ହେଲା ନାହିଁ। ଦୁଷ୍ଟମାନେ କାଳେ ତାଙ୍କୁ ଆଘାତ କରିପାରନ୍ତି ବୋଲି ଶଙ୍କାରେ ପଡ଼ିଥିଲେ। ପୁଣି ତାଙ୍କର ବହୁ ବର୍ଷ ହେଲା ସନ୍ତରଣ ଅଭ୍ୟାସ ନାହିଁ ବୋଲି ସାହାଯ୍ୟ ପାଇଁ ପଛଘୁଞ୍ଚା ଦେଲେ ରାଜା। ନୌକାଟି ଭାରସାମ୍ୟ ହରାଇଥିବା ବେଳେ ଜୀବନ ବିକଳରେ ଦୁଷ୍ଟ ଯୁବକ ଦୁଇଜଣ ବିପରୀତ କୂଳକୁ ଆଡ଼କୁ ଅଗ୍ରସର ହୋଇଛନ୍ତି। ଯୁବକଟି ପାଣିରେ ଛଟପଟ ହେଉଛି, ମାତ୍ର ତାଙ୍କ ପାଖକୁ କେହି ଜଣେ ଯୁବକ ଲମ୍ଫ ଦେଇ ଯୁବତୀଟିକୁ କୂଳକୁ ପହଞ୍ଚାଇ ନେବାର ଦେଖି ରାଜା ଆଶ୍ୱସ୍ତି ହୋଇଛନ୍ତି। ପରେ ସେ ଯୁବକଟି ତାଙ୍କର ରାଜସଭାର ଜଣେ ବିଶ୍ୱସ୍ତ ଯୁବକ ଅମାତ୍ୟ ବୋଲି ସେ ଚିହ୍ନି ପାରିଛନ୍ତି। ଜୟକାନ୍ତକୁ ରାଜା ଅଜସ୍ର ପ୍ରଶଂସା କରିଛନ୍ତି, ମାତ୍ର ନାନା ସନ୍ଦେହ କରିଛନ୍ତି। ଉଦ୍ଧାର ହୋଇଥିବା କନ୍ୟାଟି ରାଜାଙ୍କ ଦୃଷ୍ଟିରେ ବିଜୁଳିଟିଏ ପରି। ତାର ପରିଚୟରୁ ସେ ସିନ୍ଧୁ କନ୍ୟା ବୋଲି ଜ୍ଞାତ ହୋଇଛି। ଯୁବକଟି ଷଡ଼ଯନ୍ତ୍ରର ଶିକାର ହୋଇଛି ବୋଲି ରାଜାଙ୍କୁ ଜଣାଇ ଦେଇଛି। ଏହି ଦୃଷ୍ଟିବଳୟର ଭିତରେ ରହି ରାଜାଙ୍କ ପ୍ରତି ଘୋର ଅନ୍ୟାୟ ବୋଲି ରାଜା ଜୟକାନ୍ତକୁ ଗାଳି ଦେଇଛନ୍ତି। ରାଜାର ବିନାନୁମତିରେ ଅନୁଧାବନ କରିବାକୁ କିଏ ବୋଲି ଧମକ ଦେଇଛନ୍ତି। ବରଂ ଏହା ରାଜଦ୍ରୋହ ବା ବିଶ୍ୱାସଘାତକତା ବି ଭର୍ତ୍ସନା କରିଛନ୍ତି। ତତ୍ପରେ ସୁକନ୍ୟା ସିନ୍ଧୁମତୀର ଲାଳିତ୍ୟ କଣ୍ଠସ୍ୱର ରାଜାଙ୍କୁ ମୁଗ୍ଧ କରିଛି। ତତ୍ପରେ ଗୋରଖନାଥଙ୍କ ଆଶ୍ରମରେ ରାଜା ପହଞ୍ଚି ତାଙ୍କୁ ଶିଷ୍ୟା ଭାବରେ ଗ୍ରହଣ କରିବାକୁ କହିଛନ୍ତି। ଗୋରଖନାଥଙ୍କୁ ପ୍ରାଣପାତ କରିବା ପାଇଁ ବଚନ ଦେଇ ଶିରୋଧାର୍ଯ୍ୟ ପରି ପାଳନ କରିବେ ବୋଲି ଶପଥ ଗ୍ରହଣ କରିଛନ୍ତି। ରାଜା ବିଶ୍ରାମ କରିବା ସଙ୍ଗେ ସଙ୍ଗେ ଗୋରଖନାଥଙ୍କର ଶିଷ୍ୟ ପୁତ୍ରୀ ସିନ୍ଧୁମତୀ ତାଙ୍କର ସେବା ଶୁଶ୍ରୂଷା କରୁଥିବା ଖୁସି ହୋଇଛନ୍ତି। ଗୁରୁ ଗୋରଖନାଥଙ୍କ ଆଶ୍ରମରୁ ସୁକନ୍ୟା ସିନ୍ଧୁମତୀଙ୍କର ପରିଚର୍ଯ୍ୟା ଅମରନାଥ ଖୁବ୍ ଶାନ୍ତ ଆଉ ଆଶ୍ୱାସନା ହୋଇଛନ୍ତି। ସତେ ଯେମିତି ଏକ ଉଦ୍ଦୀପନା ବିଭବରେ ତାଙ୍କ ମନ ପ୍ରାଣ କଲ୍ଲୋଳିତ କରିଛି। ରାଜା ରାଜ୍ୟରୁ ନିବୃତ୍ତ ନ ହୋଇ ସୁକନ୍ୟା ସିନ୍ଧୁମତୀକୁ ସାଥିରେ ନେଇ ଆସନ ଅଳଙ୍କୃତ କରିବା ପାଇଁ ଗୁରୁ ଗୋରଖନାଥ କହିବାରୁ ରାଜା ବିସ୍ମିତ ହୋଇଛନ୍ତି। ଯିଏ ରାଣୀ ପିଙ୍ଗଳାଙ୍କ ଆତ୍ମାନୁସନ୍ଧାନରେ ଆସିଥିଲେ। ସେ ପୁଣି ରାଜା ହେବେ କିପରି ବୋଲି ନିଜେ ଜାଣିପାରି ନଥିଲେ। ପିଙ୍ଗଳା ଯଦି ଆଧ୍ୟାତ୍ମିକ, ତେବେ ସେ ପଥରେ ସେ ଯାଉଥିବା ବେଳେ କ'ଣ ପାଇଁ ରାଣୀ ପ୍ରତିବନ୍ଧକ ବୋଲି ଭର୍ତ୍ତୃହରି ଗୋରଖନାଥଙ୍କୁ ଶୁଣାଇଥିଲେ। ଗୋରଖନାଥଙ୍କର କଥା ରାଜା ଭର୍ତ୍ତୃହରି ତାଙ୍କର ଏ ଦ୍ୱିତୀୟ ବିବାହ ବିନା ଜାକଜମକରେ କରିବାକୁ ସ୍ଥିର କଲେ। ମାତ୍ର ସିନ୍ଧୁମତୀ କନ୍ୟା, ମାତା ଓ ସହଯୋଗୀ ବିକ୍ରମାଦିତ୍ୟଙ୍କ ପରାମର୍ଶରେ ସିନ୍ଧୁମତୀଙ୍କ ସହ ତାଙ୍କର ଏ ବିବାହ ଆଡ଼ମ୍ବର ହୋଇଥିଲା। ବିବାହ ହେବା ପରେ 8 ମାସ ପରେ ସିନ୍ଧୁମତୀଙ୍କ ପ୍ରଥମ ଜନ୍ମ ଦିବସରେ ରାଜା ସୁବର୍ଣ୍ଣ ଚିରୁଣୀ ଓ ତହିଁ ଉପରେ ଏକ କବିତା ଉପହାର ଦେଇଥିଲେ। କେତେବେଳେ ରାଜା ରାଣୀଙ୍କର ସହିତ ସିପ୍ରା ନଦୀ ତୀରରେ ତ ଆଉ କେତେବେଳେ ପ୍ରାସାଦ ଉପରେ ଭ୍ରମଣ କରୁଥିଲେ। ବେଳେବେଳେ ଅଧିକ କବିତା ପଂକ୍ତିରେ ଲେଖି ରାଣୀଙ୍କୁ ଉପହାର ଦେଉଥିଲେ। ତାର ନାମ ଶୃଙ୍ଗାର ଶତକମ୍। ରାଣୀଙ୍କର ଜୀବନ ରକ୍ଷା କରି ହେତୁ ଗୁରୁ ଗୋରଖନାଥ ବୋଲି କହିଛନ୍ତି। ଏତିକି ବେଳେ ଚଣ୍ଡମୁନି ରାଜସଭାରେ ଉପସ୍ଥିତ ରହି ଅପେକ୍ଷାରତ ଜାଣିବା ପରେ ରାଜା ଚାଲି ଆସିଛନ୍ତି। ଏକ ଅମୃତ ଫଳ ରାଜା ମୁନିଙ୍କ ଠାରୁ ଗ୍ରହଣ କରିଛନ୍ତି। ସାମାନ୍ୟ ଭର୍ତ୍ତୃହରିଙ୍କର ଏଭଳି ଲୋକଙ୍କୁ ମୁନି ଫଳଟିକୁ ପାଇଥିବାରୁ ଖୁସି ହୋଇଛନ୍ତି। ତତ୍ପରେ ସେ ମୁନିଙ୍କୁ ପ୍ରଣାମ କରି ବିଦାୟ ନେଇଛନ୍ତି। ମୁଖରେ ସ୍ନିଗ୍ଧ ହସ ଫୁଟି ଉଠିଛି। ନଦୀବକ୍ଷକୁ ସିନ୍ଧୁମତୀକୁ ଉଦ୍ଧାର ନ କରିବାର ଗ୍ଲାନି ବୋଧରୁ ସେ ଏଣିକି ମୁକ୍ତ ହେବେ ବୋଲି ଅନୁଭବ କରିଛନ୍ତି। ନିଜେ ନ ଖାଇ ରାଣୀକୁ ଖାଇବାକୁ ଦେବା ଫଳଟି ସଂକଳ୍ପବଦ୍ଧ। ରାଣୀ ଦୀର୍ଘାୟୁ ନିରୋଗୀ ହୋଇ ତାଙ୍କୁ ଭଲ ପାଇବେ ବୋଲି ଫଳଟିକୁ ଦେବା ପାଇଁ ଡାକରା ଦେଇଛନ୍ତି। ରାଜା ଭର୍ତ୍ତୃହରି ଆପଣାର ପ୍ରାସାଦ ଉପରେ ବସି ସିପ୍ରା ନଦୀର ସ୍ରୋତ ଆଡ଼େ ଅନାଇଛନ୍ତି। ରାଜସଭାର ଜଣେ କବି ସିପ୍ରା ନଦୀ ସ୍ରୋତ ସହ କାଳର ଗତିକୁ ତୁଳନା କରି ସୁନ୍ଦର କବିତାଟିଏ ଲେଖି ଶୁଣାଇଥିଲେ ହେଁ ରାଜାଙ୍କର ମନକୁ ତାହା ଅର୍ଥ ସ୍ପର୍ଶ କରିନାହିଁ। ସ୍ରୋତର ଗତି ସହ କାଳର ଗତି କେବେ ସାମାନ୍ୟ ହୋଇପାରେ ନାହିଁ ବୋଲି କହିଛନ୍ତି। ସ୍ରୋତର ଗତିର କ୍ଷିପ୍ର ଆଉ ଶୀତଳ ଥିବାବେଳେ କାଳର ଗତି ଚିରକାଳ ସାମାନ୍ୟ ବୋଲି କହିଛନ୍ତି। ମଣିଷ ସ୍ରୋତକୁ ସାମୟିକ ଭାବରେ ରୋକି ପାରୁଥାଏ, ମାତ୍ର କାଳର ଗତିକୁ କେହି ରୋକିପାରିବେ ନାହିଁ ବୋଲି ବୁଝାଇଛନ୍ତି। କାଳର ନିର୍ବିକାର ଚରିତ୍ର କଥା ଚିନ୍ତା କରି ନିଜକୁ ଅସହାୟ ମନେ କରିଛନ୍ତି। ଗତିମାନ କାଳ ଭିତରୁ କୌଣସି ପ୍ରକାର ପଥଟିକୁ ଠେଲାଠେଲି କରି ହୁଏତ ପିଙ୍ଗଳା ବଞ୍ଚିଥାନ୍ତେ ବୋଲି କହିଛନ୍ତି। ପିଙ୍ଗଳାଙ୍କ ପ୍ରତି ଶ୍ରଦ୍ଧା ଓ ପ୍ରେମ ଥିଲା, ସିନ୍ଧୁମତୀଙ୍କ ପ୍ରତି ତାହା ଥିଲା ପ୍ରେମ ଓ ପ୍ରେମ। ସିନ୍ଧୁମତୀଙ୍କ ପ୍ରତି ଥିଲା ପ୍ରେମ ଓ ପ୍ରେମ। ସିନ୍ଧୁମତୀ ଥିଲେ ରାଜାଙ୍କ ପାଇଁ ସର୍ବାଧିକ ମୂଲ୍ୟବତୀ। ତାଙ୍କର ନିରୋଗ ଓ ସୁସ୍ଥ ଜୀବନ ପାଇଁ ବାରମ୍ବାର ଅମୃତ ଫଳ ବରାବର ଅମୃତ ଫଳ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଅନୁଜ ବିକ୍ରମାଦିତ୍ୟ ଆସି ବନ୍ଧୁ କାଳିଦାସଙ୍କ ଦ୍ୱାରା ରଚିତ ବିକ୍ରମୋର୍ବଶୀୟ ନାଟକ ବିବାହ ଉପଲକ୍ଷେ ନିୟୋଜିତ ହେବା ବୋଲି ଜଣାଇବାର ପରେ ଏହା ଯଥାର୍ଥ ହେବ କି ବୋଲି ରାଜାଙ୍କୁ ପ୍ରଶ୍ନ କରିଛନ୍ତି। ଯାହା ବି ହେଉ, ସେତେବେଳେ ରାଜାଙ୍କ ପାଇଁ ନାଟ୍ୟ ଉତ୍ସବ ଉଭୟ ରାଜାରାଣୀ ଦେଖୁଛନ୍ତି। ନାଟକରେ ନାୟକ କିଏ ବୋଲି ସିନ୍ଧୁମତୀ ରାଜାଙ୍କୁ ପଚାରିବାରୁ ଏହା ଉତ୍ତର ଜୟକାନ୍ତ ବୋଲି କହିଛନ୍ତି। ମାତ୍ର ଉର୍ବଶୀ ଭୂମିକାରେ ଉଜ୍ଜୟିନୀରେ ଏକ କିଏ ବୋଲି ରାଜାଙ୍କୁ ଅନୁସନ୍ଧାନ କରିଛନ୍ତି। ଏହି ନାଟକଟି ଭିତରେ ଉଭୟ ରାଜାରାଣୀ ନିଜ ନିଜକୁ ଦେଖି ପାରୁଥିଲେ। ସେ କାଳିଦାସ ଅଜସ୍ର ପ୍ରଶଂସା କରି ଭବିଷ୍ୟତରେ ମହାକବିର ଗୌରବ ତୋଳି ଆଣିଛନ୍ତି। ନାଟକରେ ନାୟିକା ଉର୍ବଶୀ ତୁଲ୍ୟ ମହାରାଜା ମାଳବିକାକୁ ସନ୍ଧାନ କରିଛନ୍ତି। ମାଳବିକାଙ୍କ ପ୍ରତି ରାଜାଙ୍କର ପହିଲେ ପ୍ରେମ କଥା ମନେ ପଡ଼ିଯାଇଛି। ସେତେବେଳେ ସେ 20 ବର୍ଷ, ମାଳବିକା ଥିଲା ଷୋଡ଼ଶୀ। ତାଙ୍କ ନୃତ୍ୟ ଗୀତରେ ଭର୍ତ୍ତୃହରି ବିରହୋ ହୋଇ ପର୍ଦ୍ଦା ଆଢ଼ୁଆଳରେ ଠିଆ ହୋଇ ନର୍ତ୍ତକୀକୁ ଦେଖୁଥିଲେ। ଖୁସିରେ ଏକ ରତ୍ନହାର ତାକୁ ପିନ୍ଧାଇ ଦେବା ପାଇଁ ଆସୁଥିବା ବେଳେ ତାଙ୍କୁ ବାରଣ କରିଥିଲେ ତାଙ୍କ ମା। ମାଳବିକା ବିଚରା ନିରାଶରେ ପଛକୁ ହଟି ଏକ କରୁଣ ହସ। ଘଟଣା ପୁନରାବୃତ୍ତି ବୋଲି ରାଜା ମନେ କରିଛନ୍ତି। ମାତ୍ର ଜଣେ ଗୁପ୍ତଚରଙ୍କଠାରୁ ମାଳବିକା ପ୍ରଥମ ପ୍ରେମିକ କିଏ ବୋଲି ମୁଖ୍ୟ ଉତ୍ତର ଦେଇଛନ୍ତି ତତ୍କ୍ଷଣାତ୍ ଜୟକାନ୍ତ। ଜୟକାନ୍ତ ତାଙ୍କର ବିଶ୍ୱସ୍ତ ତଥା ଅନୁଗତ ମିତ୍ରତା ହୋଇଥିଲେ ହେଁ ସେ ଏକ ଗତିରେ ବିଜୟ ହୋଇଥିବାରୁ ଈର୍ଷାରେ ରାଜା ଜଳିଯାଇଥିଲେ। ମାଳବିକା ଉପରେ ଅଭିମାନ କରିଥିଲେ। ମାଳବିକା ସହ ପ୍ରେମ ସମ୍ବନ୍ଧ ସ୍ଥାପନ ପାଇଁ ତାର ମା ଅନ୍ତରାୟ ପଡ଼ିଥିବାରୁ ରାଜା ଭର୍ତ୍ତୃହରିଙ୍କ ବଦନରେ ବିଷଣ୍ଣତା ଭରି ରହିଥିଲା। ଉଜ୍ଜୟିନୀର ପଶ୍ଚିମ ନିରନ୍ତ ଯେମିତି ତାଙ୍କ ପାଇଁ ଅସ୍ୱାଭାବିକ ମନେ ହେଉଥିଲା। ନଗରର କୌଣସି ଜିନିଷ ପ୍ରତି ଆକର୍ଷଣ ନଥିଲା। ଘୋଡ଼ାରେ ବସି ସିପ୍ରା ନଦୀ କୂଳେ କୂଳେ ସେ ଦୁରାନ୍ତ ହୋଇଥିଲେ। ତାଙ୍କ ବିନା ନିର୍ଦ୍ଦେଶରେ କେହି ତାଙ୍କୁ ଅନୁସରଣ କରିବା ନିଷେଧ। ପ୍ରାୟ ଘଣ୍ଟାଏ କାଳ ଏଣେତେଣେ ବୁଲାବୁଲି କରି ସାରିବା ପରେ ରାଜା ନଗରକୁ ଅଭିମୁଖେ ମନ୍ଥର ଗତିରେ ଆସୁଛନ୍ତି। ମାଳବିକା ନାମ୍ନୀ ଝିଅଟି ତାଙ୍କୁ ଅପେକ୍ଷା କରିବାର ଜାଣି ଅଶ୍ୱରୁ ଓହ୍ଲାଇ ପଡ଼ିଛନ୍ତି। ନଗର ଦ୍ୱାରକୁ ନ ଯାଇ ନିର୍ଜନ ପଥ ପ୍ରାନ୍ତରେ ଠିଆ ହୋଇଥିବାରୁ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତାର ଆବରଣରୁ ଏକ ଅମୃତ ଫଳ ଦେଖି ସେ ଚମକି ପଡ଼ି ପାଦ ତଳରୁ ମାଟି ଖସିଯାଇ। ଫଳରେ ମହାତ୍ମାଙ୍କର ସ୍ୱର ପ୍ରତିଧ୍ୱନିତ ଶୁଣି ଯେମିତି ତାଙ୍କ ବକ୍ଷରୁ ଛୁରୀଘାତ କଲାପରି ମନେ ହୋଇଛି। ମାଳବିକାଙ୍କ ସାବଲୀଳା ବିବୃତିରେ ରାଜା ଅବାକ୍ ହୋଇପଡ଼ିଛନ୍ତି। ମାଳବିକା କରଯୋଡ଼ି ମୁଣ୍ଡ ଅବନତ କରି ରାଜା ଭର୍ତ୍ତୃହରି ଫଳଟିକୁ ଧରାଇ କିଛି ସମୟ ଠିଆ ହୋଇ ପୁଣି ଘୋଡ଼ା ଛୁଟାଇ ଚଣ୍ଡମୁନିଙ୍କ ଆଶ୍ରମ ଆଡ଼କୁ ଯାଇଛନ୍ତି ତାର ସତ୍ୟ ସନ୍ଧାନ ନିମନ୍ତେ। ମୁନିଙ୍କୁ ଦେଖି ଜୁହାର କଲେ। ପ୍ରଶ୍ନଟିଏ ପଚାରିବା ପାଇଁ ସେ ମୁନିଙ୍କୁ କହିଲେ। ଉତ୍ତର ନ ପାଇଲେ ସେ ପ୍ରାୟ ପାଗଳ ହୋଇଯିବେ ବୋଲି କହିଛନ୍ତି। ଅମୃତ ଫଳକୁ ନିଜେ ନ ଦେଖାଇ କ'ଣ ପାଇଁ ଅନ୍ୟକୁ ଦେଖାଇବେ ବୋଲି ପ୍ରଶ୍ନ କଲେ। ନିଜର ତପସ୍ୟା ଉପଲବ୍ଧିକୁ ନିଜେ ଖାଇଲେ ଲାଭ ନାହିଁ କି ବୋଲି ମୁନିଙ୍କଠାରୁ ଶୁଣିଲେ। ଦ୍ୱିତୀୟ ପ୍ରଶ୍ନ ଥିଲା, ମୁନିବର, ଆପଣଙ୍କର ସର୍ବାଧିକ ଫଳ ଉପୁଜାଇବାର ଥିଲା ବୋଲି କହିବାରୁ କେତୋଟି ଫଳ ଉପୁଜାଇବାରୁ କହିବାରୁ ସନ୍ଦେହ ଦୂରୀଭୂତ ହୋଇଥିଲା। ମୁନିଙ୍କଠାରୁ ରାଜା ବିଦାୟ ନେଇ ସେ ଜୁହାର କଲେ। ଆଉ ନଗର ଭିତରକୁ ନ ଯାଇ ଅରଣ୍ୟ ନିବାସୀ ଆଡ଼କୁ ଧାଇଁଲେ। ସେତେବେଳେ ଅନ୍ଧାର। ଦୁଇ ଜଣ ତତ୍ତ୍ୱାବଧାରକ ମଦ୍ୟରେ ମାତଲ ଅବସ୍ଥାରେ ଚିହ୍ନି ନ ପାରି ନାନା ଭର୍ତ୍ସନା କଲେ ରାଜାଙ୍କୁ। ରାଜା ନିଜର କ୍ଳାନ୍ତ ମେଣ୍ଟାଇବା ପାଇଁ ବସି ପଡ଼ିଥିବା ବେଳେ କଟୁଆଳ ଆସି ରାଜାଙ୍କୁ ରକ୍ଷା କରିଛି। କଟୁଆଳ ବିଶ୍ୱଗୁପ୍ତଙ୍କ ଦ୍ୱାରା ଆଶ୍ୱସ୍ତ ହୋଇ ତାଙ୍କ ଚାବୁକ ପ୍ରହାର ଦୁହିଁଙ୍କୁ ବାସ୍ତବ ଭିତରକୁ ଠେଲି ଆଣି ସିନା, ମାତ୍ର ଦୁହେଁ ନିଜର ନିଜକୁ ଭର୍ତ୍ତୃହରି ଓ ରାଜା ବିକ୍ରମାଦିତ୍ୟଙ୍କ ଭଳି ସୁଖରେ ଥିଲେ ବୋଲି କହିଛନ୍ତି। ଏତିକି କହି ରାଜା ଶେଯ ଉପରେ ଶେଯ ବିଛାଇ ଦେଇଛନ୍ତି, ପଡ଼ିଛନ୍ତି। ବିଶ୍ୱଗୁପ୍ତଙ୍କଠାରୁ ସେ ଅମୃତ ଫଳର ସନ୍ଧାନ ନେଇଛନ୍ତି। ଦାତା ଜୟକାନ୍ତ ବୋଲି ଜାଣିଛନ୍ତି। ରାଜା ପ୍ରଚଣ୍ଡ ବେଗରେ ଚକିତ ହୋଇ ପଡ଼ିଛନ୍ତି। ଲେଖକଙ୍କ ଭାଷାରେ, ମୁଁ ରାଣୀଙ୍କୁ ପ୍ରୀତି କରିଛି, ସେ ଧାରଣାରେ ମୁଁ ସନ୍ତୁଷ୍ଟ। ରାଣୀ ସନ୍ତୁଷ୍ଟ, ତାଙ୍କ ପ୍ରିୟ ପାତ୍ର ଜୟକାନ୍ତକୁ ଆପ୍ୟାୟିତ କରିଛନ୍ତି ଧାରଣାରେ। ଜୟକାନ୍ତ ଏଇ ଧାରଣାରେ ତୃପ୍ତ ଯେ ସେ ତାର ପ୍ରେମରେ ଆରାଧ୍ୟ ମାଳବିକାକୁ ସର୍ବୋତ୍ତମ ଭେଟି ଦେଇଛନ୍ତି, ଅଭିଭୂତ କରିଛି। ନିଜେ ସେ ଫଳଟିକୁ ନ ଖାଇ ତାଙ୍କ ଅର୍ଦ୍ଧାଙ୍ଗୀ ଯଦି ଅନ୍ୟକୁ ଦେଲା, ତେବେ ରାଜ୍ୟର ଭଲମନ୍ଦ ଖବର ସେ ପ୍ରଚାର କରୁଥିବ ବୋଲି ବିଶ୍ୱଗୁପ୍ତ କହିଛନ୍ତି। ଏଭଳି କର୍ମ ପାଇଁ ପ୍ରାଣଦଣ୍ଡ ବୋଲି ରାଜା ମନେ କରିଛନ୍ତି। ମାତ୍ର ବିଶ୍ୱଗୁପ୍ତଠାରୁ ନିଜର ବିଶ୍ୱାସଘାତକତା କରେଇବା ଶୁଣି ବିଶ୍ୱସ୍ତ ହୋଇଛନ୍ତି। ରାତିଟି ଅରଣ୍ୟ ନିବାସରେ କଟାଇ ପ୍ରଭାତରେ ବିକ୍ରମାଦିତ୍ୟଙ୍କୁ ଡାକି ଆଣିବା ପାଇଁ ବିଶ୍ୱଗୁପ୍ତଙ୍କୁ କହିଛି। ମାତ୍ର ବିକ୍ରମାଦିତ୍ୟ ପ୍ରଭାତରେ ପହଞ୍ଚିବା ପରେ ପୂର୍ବରୁ ରାଜା କୁଆଡ଼େ ଅନ୍ତର୍ଧ୍ୟାନ ହୋଇଛନ୍ତି। ତାଙ୍କ ହାତଲେଖା ଦୁଇ ଧାଡ଼ି ଅଦୃଶ୍ୟ ଲେଖି ସେଠି ରଖିଦେଇ ସେ ଅଦୃଶ୍ୟ ହୋଇଯାଇଥିଲେ। ପ୍ରଥମେ ନିର୍ଦ୍ଦେଶର ମର୍ମ, ତାଙ୍କୁ ଅନୁସରଣ କରିବା ନିଷେଧ, ତାହା ରାଜଦ୍ରୋହ ଭାବରେ ପରିଗଣିତ ହେବ। ଦ୍ୱିତୀୟ ନିର୍ଦ୍ଦେଶ ଥିଲା, ରାଜାର ଭୂମିକା ତୁଲାଇବେ ବିକ୍ରମାଦିତ୍ୟ। ଗୁରୁ ଗୋରଖନାଥ ସଦୃଶ ହିମାଳୟ ଚାଲିଯିବା ପରେ ଯାଇଥିବାରୁ ରାଜା ହତାଶ ହୋଇ ତୃଷ୍ଣାରେ ଥକି ପଡ଼ିଲେ। ଏକ ଶାଳିନୀ ଗଛ ବୃକ୍ଷରେ ବିଶ୍ରାମ କରୁଥିବା ବେଳେ ଉଦୟଭାନୁ ନାମକ ଜଣେ ସାଧୁଙ୍କୁ ଅନୁସରଣ କଲେ। ମାତ୍ର ମହାମନ୍ତ୍ରୀ ପ୍ରରୋଚନାରେ ପଡ଼ି ସାଧୁବାବା ତାଙ୍କ ଇତିହାସ କହୁଥିବାରୁ ସେଠାରୁ ପଳାଇ ଆସିଲେ। ବୈଶାଳୀ ଉପକଣ୍ଠରେ ପହଞ୍ଚି ବୌଦ୍ଧ ସମ୍ମିଳନୀ ସେ ବିଶ୍ୱଗୁପ୍ତଙ୍କୁ ଭେଟିଲେ। ଆନନ୍ଦ ଓ ଚଣ୍ଡାଳିକା ପ୍ରସଙ୍ଗରେ ସେ ପ୍ରୀତି ହୋଇ ହେଲେ ବି ନିଜେ ଦୀକ୍ଷିତ ହେବା ପାଇଁ ମନା କରିଦେଇଥିଲେ। ଗୋଶାଳା ଓ ଜିନଦେବଙ୍କ ଦର୍ଶନ ମଧ୍ୟରେ ତାଙ୍କ ମନରେ ତୃପ୍ତି ନଥିଲା। ତନ୍ତ୍ର ସାଧନାଠାରୁ ସତ୍ୟର ନିରୂପଣ ପାଇଁ ସେ ଆଶାଦାନ ସାଜିଥିଲେ। ଏହା ସେ ସବୁ ଅଳୀକ ବୋଲି ମନେ କରିଥିଲେ। ତାଙ୍କଠୁ ବିଦାୟ ନେଇଛନ୍ତି। ଉଦାଳ ଭଟ ଭଳି ତାନ୍ତ୍ରିକର କଥା ସେ ପ୍ରଲୋଭିତ ହୋଇଛନ୍ତି। ସେ ତାଙ୍କର ଉପଯୁକ୍ତ ଶିଷ୍ୟ ନୁହନ୍ତି ବୋଲି କହି ଫେରି ଆସିଛନ୍ତି। ଶିବପୁର ରାଜାଙ୍କୁ ନିଜର ଘୋଡ଼ା ସବାରିର ବିଷୟରେ ଜଣାଇ ମୁଗ୍ଧ ହୋଇଛନ୍ତି। ମାଳବର ରାଜା ଶାକ୍ୟମାନଙ୍କ କବଳରୁ ରକ୍ଷା କରିବା ପାଇଁ ସେ ରାଜା ଭର୍ତ୍ତୃହରିଙ୍କୁ ସାହାଯ୍ୟ ମାଗିଥିଲେ। ରାଜା କୌଣସି ଉତ୍କଣ୍ଠା ନ ରଖି ଚାଲି ଯାଇଛନ୍ତି। ସୁରମ୍ୟ ଅଟ୍ଟାଳିକାକୁ ଫେରିଯିବାକୁ ତାଙ୍କର ମୋହ ରହିଛି। ସେ ପ୍ରଥମେ ଜନପଦ ଭିତରୁ ପଶି ଜଣେ ଦୁଇ ଜଣଙ୍କ ପାଖରେ ପ୍ରକଟ ହୋଇଛନ୍ତି। ନଦୀ ସନ୍ତରଣ କରି ଯାଇ ଭର୍ତ୍ତୃହରି ଦୁର୍ଗରେ ପହଞ୍ଚିଛନ୍ତି। ତାଙ୍କର ଉପସ୍ଥିତିଗତ ସମଗ୍ର ରାଜପୁତ ପୁଲକିତ ହୋଇଛନ୍ତି। ସକଳର ଶହ ଶହ ସୈନ୍ୟ ଶବରେ ପରିଣତ, ଆଉ କିଏ ହତାଶ ଓ ବନ୍ଦୀ ହୋଇଛନ୍ତି। ଅରଣ୍ୟ ନିବାସରୁ ସେ ସ୍ୱେଚ୍ଛାକୁ ଯାଇ ସ୍ୱଇଚ୍ଛାରେ ଆସିଛନ୍ତି ବୋଲି କହିଛନ୍ତି। ତାଙ୍କର ଅଶ୍ୱ ବଡ଼ କ୍ଳାନ୍ତ, ଅବଶ୍ୟ ଆଘାତ ପ୍ରାନ୍ତ, ତାର ଆଶୁ ବ୍ୟବସ୍ଥା କରିବାକୁ ରାଜା ମହାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ସିନ୍ଧୁମତୀକୁ ଦେଖି ସନ୍ନ୍ୟାସିନୀ କିପରି ହୋଇଗଲେ ରାଜା ପ୍ରଶ୍ନ କଲେ। ସେ ଅମୃତ ଫଳ ଖାଇ ନିଜେ ଦୀର୍ଘ ଜୀବନ ଓ ନିରୋଗ ରହିବା ଅପେକ୍ଷା ତାଙ୍କ ପ୍ରାଣରକ୍ଷାକାରୀ ଜୟକାନ୍ତକୁ ଉପହାର ଦେବା ଶ୍ରେୟସ୍କର ବୋଲି ବୁଝିଛନ୍ତି। ସିନ୍ଧୁମତୀଙ୍କଠାରୁ ସବୁ କଥା ଶୁଣିବା ପରେ ସେ ଯେମିତି ତାଙ୍କ ଆଗରୁ ବିଭ୍ରାନ୍ତିର ଏକ ବହଳ ଅନ୍ଧକାର କ୍ଷୀଣ ହୋଇ ମିଳାଇ ଯାଇଛି। ନିଜର ଦୋଷ ପାଇଁ ସେ ରାଣୀ ପାଖରେ କ୍ଷମା ମାଗିଛନ୍ତି। ଗୃହତ୍ୟାଗୀ ହୋଇ ସବୁ ଅଭିଜ୍ଞତା ହାସଲ କରିଛନ୍ତି ବୋଲି କହିଛନ୍ତି। ଏଣିକି ସେ ରାଣୀଙ୍କୁ ନେଇ ଅବଶିଷ୍ଟ ଜୀବନ କଟାଇବା ପାଇଁ କହିବାରୁ ରାଣୀ ମନା କରିଦେଇଛନ୍ତି। ସିନ୍ଧୁମତୀଙ୍କୁ ଘରକୁ ନେବା ପାଇଁ ରାଜା ଗୁରୁ ଗୋରଖନାଥଙ୍କ ପାଖକୁ ଶରଣ ମାଗିଛନ୍ତି। ଯେହେତୁ ଗୋରଖନାଥ ନିଜେ ସିନ୍ଧୁମତୀଙ୍କୁ ତାଙ୍କ ସହିତ ବିବାହ କରିଥିଲେ, ହଠାତ୍ ସୈନ୍ୟବାହିନୀରେ ନେତୃତ୍ୱ ନେବା ତାଙ୍କ ପାଇଁ ଅଶୋଭନୀୟ ବୋଲି ଜଣାଇଛନ୍ତି। ରାଜାଙ୍କ ଆଖିରେ ଛଳଛଳ ଲୋତକପାତ। ଦୁହେଁ ସିନ୍ଧୁମତୀ ପାଖରେ ପହଞ୍ଚି ଯାଇଥିଲେ ହେଁ ସେତେବେଳକୁ ସିନ୍ଧୁମତୀ ମୂର୍ଚ୍ଛା। ଏ ଯୋଗ ସମାଧିରୁ ସେ ଆଉ ଫେରିନାହାନ୍ତି ବୋଲି ମନା କରିଛନ୍ତି। ସିନ୍ଧୁମତୀକୁ ବଞ୍ଚାଇବା ପାଇଁ ସେ ଗୁମ୍ଫା ଭିତରେ ସାଇତି ରଖିଥିବା ଅମୃତ ଫଳକୁ ଦେଇଥିଲେ ହେଁ ତା ପୂର୍ବରୁ ମୃତ ହୋଇଛନ୍ତି। ଅମୃତ ଫଳଟି କ'ଣ ତାଙ୍କ ଭାଗ୍ୟ ବଦଳାଇ ପାରିବ ବୋଲି ଗୋରଖନାଥଙ୍କୁ ପ୍ରଶ୍ନ କରିଛନ୍ତି। ଅମୃତ ଫଳକୁ ସେ ସଚେତନ ଭାବରେ ଖାଇନଥିବା କଥା କହିଛନ୍ତି। ତାହା ନ ହୋଇଥିଲେ ସେ ସନ୍ଧାନ ମାର୍ଗରେ ଅବତୀର୍ଣ୍ଣ ହୋଇନଥାନ୍ତେ। ଫଳଟିକୁ ଗୋରଖନାଥ ଖାଇବାକୁ ମନା କରିବାରୁ ଭର୍ତ୍ତୃହରି ସ୍ଥିତ ବଦନରେ ତାଙ୍କ ଆଡ଼କୁ ଅନାଇ ରହିଲେ। ଯଜ୍ଞର ଆୟୋଜନ ହୋଇ ସେହି ଅମୃତ ଫଳକୁ ଉତ୍ସର୍ଗ କରାଗଲା। ଏହିଭଳି ଥିଲା ଅମୃତଫଳ ଉପନ୍ୟାସରେ ଭର୍ତ୍ତୃହରି ଚରିତ୍ରର କଥାବସ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, କାରଣ ଏଇଟା ଏତେ ବଡ଼ ବିଷୟ ଥିଲା ଯେଉଁଟାକି ତରବରିଆ ଭାବରେ ମୁଁ ଏହାକୁ ପାଠକ ବା ଶ୍ରୋତା ପାଖରେ ପହଞ୍ଚାଇବା ପାଇଁ ବଦ୍ଧପରିକର ଯେ ତରବର ଭାବରେ ମୁଁ ଏହାକୁ ପଢ଼ିଛି। ଆପଣମାନେ ଦୋଷ ଯଦି କିଛି ତ୍ରୁଟି ଥାଏ, ଆପଣ ସେହାକୁ ମାର୍ଜନା କରିବେ ଆଉ ଆକୁ ଶୁଣିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ପାଖକୁ। ଆଉ ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରି ଆପଣ ଉତ୍ସାହିତ କରିବେ, ନୂତନ ଭିଡ଼ିଓ ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇବେ। ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ।